ଅନୁଭବ ପୁଣି ଚର୍ଚ୍ଚାରେ ଷ୍ଟାର ଦମ୍ପତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବର୍ତ୍ତମାନ ଏମିତି ଏକ କଥା ବର୍ଷା ଅନୁଭବଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ କଥା ଶୁଣିବା ପରେ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏବେ ବି ବଞ୍ଚିଛି ବର୍ଷା ଅନୁଭବଙ୍କ ଭିତରେ ସେହି ଭଲ ପାଇବା। ଏବେ ବି ଦୁହେଁ ଦୁହିଁଙ୍କୁ ସେତିକି ଭଲ ପାଆନ୍ତି, ଯେତିକି ଆଗରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ହଁ ଦର୍ଶକ ବନ୍ଧୁ, ଏଇ କଥା ଆମେ ଏଥିପାଇଁ କହୁଛୁ, କାରଣ ଏଇ କଥାକୁ ନେଇ ଏକ ବଡ଼ କଥା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ମାମଲା କୋର୍ଟରେ ରହିଛି। ଆଉ ଗତ 2-3 ଦିନ ପୂର୍ବରୁ କଟକ ପାରିବାରିକ କୋର୍ଟରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଜେରା କରୁଥିଲେ। ଆଉ ଏହି ସମୟରେ, ଜେରା ସମୟରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ପ୍ରଶ୍ନ କରିଥିଲେ କି କାହିଁକି ଅନୁଭବଙ୍କ ସାଥିରେ ରହିବାକୁ ଚାହୁଁଛନ୍ତି, ଘରୋଇ ହିଂସା ସତ୍ତ୍ୱେ କାହିଁକି ଅନୁଭବଙ୍କ ସହ ଆଉଥରେ ସଂସାର ଗଢ଼ିବାକୁ ଚାହୁଁଛନ୍ତି? ତ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତକୁ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ବହୁ ଚର୍ଚ୍ଚିତ ଯୋଡ଼ି, ଯେଉଁ ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ଏତେ ଭଲ ପାଆନ୍ତି, ବର୍ଷା ଅନୁଭବଙ୍କ ବିବାଦ କଥା ଯେତେବେଳେ ସେମାନେ ଶୁଣିଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସବୁବେଳେ ଓଡ଼ିଶାବାସୀ ଚାହାନ୍ତି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତ ଯେତେବେଳେ ବର୍ଷା ଅନୁଭବଙ୍କୁ ଅତି ନିକଟରୁ ଜାଣିଥିବା ଲୋକେ ଗଣମାଧ୍ୟମରେ ପ୍ରତିକ୍ରିୟା ଦିଅନ୍ତି, ସବୁବେଳେ କହିଥାନ୍ତି ଅନୁଭବ ମହାନ୍ତି ବର୍ଷାଙ୍କୁ ବହୁତ ଭଲ ପାଆନ୍ତି, ବର୍ଷାଙ୍କର ବହୁତ ଯତ୍ନ ନିଅନ୍ତି। ଆଉ ଦୁହେଁ ମଧ୍ୟ ନିଜ ବ୍ୟକ୍ତିଗତ ଜୀବନରେ ବହୁତ ଭଲ, କାରଣ ବର୍ଷା ସମାଜସେବା କରୁଥିବା ବେଳେ ଅନୁଭବ ମହାନ୍ତି ରାଜନୀତି ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚି ଲୋକଙ୍କ ସେବା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଏହା କୁହାଯାଉଛି କି ବର୍ଷା ଅନୁଭବଙ୍କ ଭିତରେ ସେଇ ଭଲ ପାଇବା ବଞ୍ଚିଛି, କାରଣ ଏତେ ବିବାଦ ପରେ ବି ସମାଧାନର ରାସ୍ତା ବାହାରୁନି। ତ ଅନୁଭବ ମହାନ୍ତି ଛାଡ଼ପତ୍ର ଚାହୁଁଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ପତ୍ର ହୋଇପାରି ନାହିଁ। ଆଉ ଏତିକି ବେଳେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ହେଲେ ସମୟ କହିବ ଏହାର ସମାଧାନ କେବେ ହେବ।